ପାଣିରେ ବୁଡ଼ି ମାଛ ମୃତ କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଏପରି ଏକ ଘଟଣା ଦେଖିବା ପାଇଁ ମିଳିଛି ଭୁବନେଶ୍ୱର ସ୍ଥିତ ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଏହି ପୋଖରୀରେ। ପୋଖରୀର ଅଞ୍ଚଳ ଏବେ ଦୁର୍ଗନ୍ଧରେ ଫାଟି ପଡ଼ୁଛି, ଆଉ ଏହାର କାରଣ ହେଉଛି ଏହି ପାଣି। ଦୂଷିତ ପାଣିରେ ଥିବା ମାଛ କୌଣସି କାରଣରୁ ମରି ଭାସୁଛନ୍ତି, ଆଉ ଏହାକୁ ଅଣଦେଖା କରୁଛି ଏଏସ୍ଆଇ। ତେବେ ତାହାକୁ ନେଇ ସାଧାରଣ ଲୋକ ଅଭିଯୋଗ ମଧ୍ୟ କରିଛନ୍ତି, ଆଉ ଯାହାକୁ ନେଇ ତତ୍ପରତା କେତେ କେବେ ଦେଖାଯିବ ତାକୁ ମଧ୍ୟ ନେଇ ଉଠିଛି ପ୍ରଶ୍ନ। ତେବେ କିଛି ଲୋକ ଅଛନ୍ତି ଆମ ସହିତ, କିଛି ବ୍ୟକ୍ତି, ସାଧାରଣ ବ୍ୟକ୍ତି। ସାର୍, କ'ଣ କହିବେ? ଆପଣ ଏଠିକି ପ୍ରତିଦିନ ପ୍ରାୟତଃ ଆସୁଛନ୍ତି, ଏଇ ଅଞ୍ଚଳରେ ପୋଖରୀର ଅବସ୍ଥା ଆପଣ ଦେଖୁଛନ୍ତି, ଏଠି ବସୁଛନ୍ତି, ଆଜି ଯେଉଁ ଦୁର୍ଗନ୍ଧ ହେଉଛି, ମାଛ ବି ଭାସୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳୁଛି, କେମିତି ଦେଖୁଛନ୍ତି, କ'ଣ ଘଟିଥିଲା ଘଟଣା?
ଏଇ ପୋଖରୀରେ ଏବେ 2-3 ଦିନ ତଳେ ମାଛ ଗୁଡ଼ା ମାରିକି, ମାନେ ମରିକି ଏଇ ଆଖପାଖରେ ଭାସୁଥିଲେ, ଆଉ ଦୁର୍ଗନ୍ଧ ବି ହେଉଥିଲା। ବହୁତ ଗୁଡ଼ିଏ ମାଛ ଥିଲେ ସବୁ ଏଇମାନଙ୍କରେ। ତାକୁ ଏଇଗୁଡ଼ା ଯେହେତୁ ଗୋଟେ ସୁସ୍ଥ ପରିବେଶ, ଏଠି ଗୋଟେ ଅସୁସ୍ଥିକର ପରିବେଶ ହେଲା ବେଳକୁ ଆମର ଟିକେ ମନରେ ଆସୁଛି, ଦୁଃଖ ଆସୁଛି। ଯେହେତୁ ମନ୍ଦିର ପ୍ରାଙ୍ଗଣରେ ଆମେ ଆସି ଟିକେ ବସା ଉଠା କରୁଛୁ, ତେଣୁ ଟିକେ ଶାନ୍ତି ପାଇଁ, କିନ୍ତୁ ଏଠି ଦୁର୍ଗନ୍ଧ ହେଉଥିବାରୁ ଟିକେ ମନରେ ଦୁଃଖ ଆସୁଛି। ଆଉ
ନିଶ୍ଚିତ ଭାବେ ସାର୍, ଏଠି ଯେଉଁ ବସନ୍ତି, ଆପଣ କହୁଛନ୍ତି ମାଛ ସବୁଦିନ ଭାସୁଥିବାର ଦେଖିବା ପାଇଁ ମିଳେ ନା ଏପରି ବେଳେବେଳେ ମାଛ ଭାସୁଥାନ୍ତି? ଆଉ ଏଇ ଅପରିଷ୍କାର ଯେଉଁ ଦେଖାଦେଉଛି, ଏହା କେବେ ସଫାସୁତୁରା ହୁଏ ନା ଏପରି ଅପରିଷ୍କାର ବାରମ୍ବାର ଥାଏ?
ନାଇଁ, ପ୍ରାୟତଃ ଆମେ ଯେତେ ଥର ଆସିଛୁ ଦେଖିବା ପାଇଁ, ପ୍ରାୟତଃ ଅପରିଷ୍କାର ରହୁଛି। ଲୋକ ବି ଏଥିରେ ଚଳପ୍ରଚଳ କରୁଛନ୍ତି, ଗାଧୁଆ କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ପରିଷ୍କାର କରିବାଟା ମୁଁ କାହିଁ ଦେଖିପାରିନି। ଯଦି ଆ ଭିତରେ ଟିକେ ଧ୍ୟାନ ଦିଅନ୍ତେ ମନ୍ଦିର ପ୍ରଶାସନ, ତାହେଲେ ପରିଷ୍କାର ପାଇଁ ତାହେଲେ ଆମକୁ ଟିକେ ଭଲ ଲାଗନ୍ତା। କାରଣ ଯେହେତୁ ପୁଷ୍କରିଣୀ ପାଖେ ବସିଲେ ଟିକେ ଶାନ୍ତି ଲାଗେ, ଠାକୁରଙ୍କ ଜାଗାରେ ଟିକେ ଭଲ ଲାଗେ। ତେଣୁ ପର୍ଯ୍ୟଟକମାନେ ବି ଆସୁଛନ୍ତି, ସେ ବି ଦେଖିକି ସମସ୍ତେ ଏଇ ବିଷୟରେ କମ୍ପ୍ଲେନ୍ କରୁଛନ୍ତି ଯେ କାହିଁକି ଏଇଟାକୁ ପରିଷ୍କାର କରୁନାହାନ୍ତି ମନ୍ଦିର ଜାଗା।
ନିଶ୍ଚିତ ଭାବେ ମନ୍ଦିର ମାଳିନୀ ଭାବରେ ବେଶ ପରିଚିତ ଭୁବନେଶ୍ୱର। ଯେଉଁ ଗଳି ଯିବେ ସେଇଠି ମନ୍ଦିର ପାଇବେ, ଆଉ ମନ୍ଦିର ପ୍ରାଙ୍ଗଣରେ ସାଜସଜ୍ଜା ମଧ୍ୟ ହେଇଛି। ସେ ଫୁଲ ଗଛ କଥା କୁହାଯାଉ, ପୋଖରୀ କଥା କୁହାଯାଉ, କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ ଅପରିଷ୍କାର ପୋଖରୀ ପାଇଁ କେଉଁଠି ନା କେଉଁଠି ସୌନ୍ଦର୍ଯ୍ୟ କ୍ଷୁଣ୍ଣ ହେଉଛି। ଆଉ ତାକୁ ଯେତେବେଳେ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ସଦସ୍ୟଙ୍କ ସାମ୍ନାକୁ ଆସିଲା, ତାଙ୍କୁ ଏଏସ୍ଆଇ ଯେଉଁ ଅଫିସର ଅଛନ୍ତି ତାଙ୍କର ଦୃଷ୍ଟିଗୋଚର ମଧ୍ୟ କରିଛନ୍ତି। ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ ଯେତେବେଳେ ଏଏସ୍ଆଇ କର୍ମୀଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲେ, କର୍ମଚାରୀମାନେ କ'ଣ କହିଲେ? ଏ ସଫାସୁତୁରା କ'ଣ ପାଇଁ ହେଇପାରୁନାହିଁ, କାହିଁକି ଏମିତି ପଡ଼ିଛି ଏ ଜିନିଷ?
ପ୍ରଥମେ ତ ସିଏ କହିଲେ ଆମେ ଏ ବିଷୟରେ କିଛି ମାନେ ଜାଣିନଥିଲୁ। ଆମେ ତାଙ୍କୁ ଆଜି ଜଣେଇଲୁ, ଭିଡ଼ିଓ ମଧ୍ୟ ଭିଜୁଆଲ୍ ଦେଖେଇଲୁ, ସାର୍ ଏଇ ଟାଇପ୍ର ଏବେ ପୋଖରୀର ଅବସ୍ଥା ଏଇ ଅବସ୍ଥା ଅଛି, ବହୁତ ପରିଦର୍ଶକ ବାହାରୁ ଆସୁଛନ୍ତି, ଆଉ ଯେଉଁମାନେ ବସିବା ମଧ୍ୟ ସେଠି ସମ୍ଭବପର ନୁହଁ, ଯେହେତୁ ଏତେ ସ୍ମେଲ୍, ଏତେ ଗନ୍ଧ ହେଉଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ଯେଉଁ ମାଛ ଯାକ ଏବେ 3-4 ଦିନ ହେଲା ଆମେ ରେଗୁଲାର ଆସି ଦେଖୁଛୁ, 4ଟା 5ଟା ମାଛ ସବୁବେଳେ ମରିକି ପଡ଼ିଥାଉଛନ୍ତି। ଆପଣ ଆଗରେ ଦେଖିଲୁ ମାଛ ତାକୁ ୟାକୁ ପରିଷ୍କାର, ମାନେ ପରିଷ୍କାର ପରିଚ୍ଛନ୍ନତା ବହୁତ ନିହାତି ଦରକାର, ଆଉ ଯଥାଶୀଘ୍ର ଏଇ ଜିନିଷଟା କରିବା ଦରକାର ମଧ୍ୟ, କାହିଁକି ବସି ହେଉନି, ରହିହେଉନି। ଏ ପେଣ୍ଡାମିକ୍ ଟାଇମ୍ରେ ଯଦି ଏପରି ଅପରିଷ୍କାର କରେ ତାହେଲେ ରୋଗ କ'ଣ ହେବ? ରୋଗ ତ ଆମେ କିଣିକି ନେଲା ଭଳିଆ ନେଉଛୁ। ତାପରେ ତାଙ୍କର ଦାୟିତ୍ୱ ଅପେକ୍ଷା ଆମମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ଯେଉଁ ଲୋକମାନେ ଏଠି ବୁଲାବୁଲି କରିବାକୁ ଆସୁଛନ୍ତି, ଆପଣ ଦେଖିବେ ମଦ ବୋତଲ ଏସବୁ ଜିନିଷ ପଡ଼ୁଛି, ସେମାନେ ବି ଆଟଲିଷ୍ଟ ଭାବିବା କଥା ଯେ ଜିନିଷ ଆମର, ଏ ମାନେ ଆସେଟ୍ଟା ହେଉଛି ଆମର, ଆମେ ଆକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବା, ଆ ପ୍ରତି ଦାୟିତ୍ୱ ମଧ୍ୟ ଲୋକମାନଙ୍କର ମଧ୍ୟ ରହିବା ଦରକାର, ପରିଚାଳନା କମିଟି ଯେଉଁମାନେ ଅଛନ୍ତି ସେମାନଙ୍କର ରହିବା କଥା, ସମସ୍ତଙ୍କର ଏଇଟା ଦୃଷ୍ଟିଗୋଚର ହେବା ଦରକାର। ଏତେ ମଇଳା ଯେଉଁ ହେଇଛି, ଏଇ ଜିନିଷ ହେବାକୁ ହିଁ ଦେଇନଥାନ୍ତେ ଏ ଜିନିଷ। ସେଥିପାଇଁ ଯଥାଶୀଘ୍ର ଏଇ ଜିନିଷ ମାନେ ସଫା କରିବା ପାଇଁ ଆମେ ଅନୁରୋଧ କରିକି ଆସିଛୁ, ଆଉ ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ଯଥାଶୀଘ୍ର ଆମେ ଏହା କରୁଛୁ କହିକି।
ନିଶ୍ଚିତ ଭାବେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଦୀର୍ଘ ଦିନ ଧରି ପଡ଼ିଛି, ଏହାର ଅବସ୍ଥା ଦେଖି ଲାଗୁନି ଅଳ୍ପ ଦିନର ଅପରିଷ୍କାର, ଦୀର୍ଘ ଦିନ ଧରି ଅପରିଷ୍କାର ହେଇକି ପଡ଼ିଛି, କିନ୍ତୁ କ'ଣ ସତରେ ଦୃଷ୍ଟିରେ ଆସୁନଥିଲା ଅଫିସରମାନଙ୍କର ନା ଜାଣିଶୁଣି ଶୋଇ ପଡ଼ିଥିଲେ? ଏଇ ପ୍ରଶ୍ନ ବାରମ୍ବାର ଆସୁଛି ସାମ୍ନାକୁ।
ଦେଖନ୍ତୁ, ଆର୍କୋଲୋଜି ଡିପାର୍ଟମେଣ୍ଟର ତାଙ୍କ ଲୋକ ହିଁ ଏଠି ଅଛନ୍ତି, ସେମାନେ ତ ତାଙ୍କର କାମ ହେଲା ମଧ୍ୟ ସେମାନେ ଏଇ ଯେଉଁ ଜିନିଷ ଦେଖୁଛନ୍ତି ଯାଇକି ଅଫିସରେ କହିବା ଦରକାର। ସେ ଆଜି ଯେମିତି କହିଲେ ଯେ ଆମେ ଜାଣିନୁ ଏସବୁ ଜିନିଷ ହେଇଛି କହିକି, ଆମେ ବି ତାଙ୍କୁ ଆଜି ଭିଜୁଆଲ୍ ଦେଖେଇଲୁ, କହିଲେ ସାର୍ ଏଇ ଟାଇପ୍ର ଅସୁବିଧାଟା ହେଉଛି, ଆପଣ ଯଥାଶୀଘ୍ର କରନ୍ତୁ, କାହିଁକି ଯେଉଁ ଗନ୍ଧ ସ୍ମେଲ୍ଟା ହେଉଛି ସେ ସ୍ମେଲ୍ରେ ରୋଗ ନ ହେବା ରୋଗ ମଧ୍ୟ ହେଉଛି। ତାପରେ ମଲା ମାଛ ଯାକ ଗୋଟେ ପୋଖରୀରେ, ଯେହେତୁ ମାଛର ଘର ହେଉଛି ପାଣି, ପାଣି ଭିତରେ ଯଦି ମାଛ ମରିକି ପଡ଼ିଲେଣି, ମାନେ ଆପଣ ଭାବନ୍ତୁ ସେ ପାଣି କେତେ ଦୂଷିତ ହେଇସାରିଛି ଅଲରେଡ଼ି। ଆଉ ତାକୁ ଯଥାଶୀଘ୍ର ତାକୁ ପରିଷ୍କାର କରିବାଟା ନିହାତି ଆବଶ୍ୟକ। ତାଙ୍କୁ ଆମେ ଦୃଷ୍ଟିଗୋଚର କରେଇଛୁ, ଦେଖାଯାଉ ଆଗାମୀ ଦିନରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କରିବା ପାଇଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆଉ ଏଇ ଅବସ୍ଥା ବି ଦେଖୁଛନ୍ତି କିପରି ଭାବରେ ପଡ଼ିଛି ପୋଖରୀର ଚିତ୍ର। ତ ଅନ୍ୟ ଜଣେ ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଦୀର୍ଘ ଦିନ ଧରି ଏପରି ଅପରିଷ୍କାର ହୋଇ ପଡ଼ି ରହିଛି ପୋଖରୀ, ମାଛ ମଧ୍ୟ ଭାସୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଛି, ଦୁର୍ଗନ୍ଧରେ ଫାଟି ପଡ଼ୁଛି ପରିବେଶ। ମନ୍ଦିର ମାଳିନୀ ର ଭୁବନେଶ୍ୱର ମନ୍ଦିର ମାଳିନୀ ନାମରେ ବେଶ ପରିଚିତ, ଦେଶ ତଥା ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଏଠିକି ଆସିଛନ୍ତି, କିନ୍ତୁ ଏଇ ସବୁ ଯେଉଁ ପରିବେଶ ଆଉ କେମିତି ଦେଖୁଛନ୍ତି ଆପଣ?
ଆମର ଦେଶ ଆଉ ଖାସ କରି କହିଲେ ମନ୍ଦିର ମାଳିନୀ କହିଲେ ଭୁବନେଶ୍ୱରକୁ ବୁଝାଏ। ଆମର କଳା ସ୍ଥାପତ୍ୟ, ଆମର ସଂସ୍କୃତି, ତାକୁ ଦେଖିବା ପାଇଁ, ତାକୁ ବୁଝିବା ପାଇଁ, ତାକୁ ଅନୁଭବ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆମ ଦେଶକୁ ମାନେ ଖେଞ୍ଚି ହେଇକି ଆସନ୍ତି, କିନ୍ତୁ ଆମର ଏବେ ଯେଉଁ ଟାଇପ୍ର ଆମେ ଏଠି ଦେଖୁଛୁ, ଆସିକି ଆମ ପାଖକୁ ଆସିଲା, ନଜରକୁ ଆସିଲା, ASI ଅଣ୍ଡରରେ ଏଇ ଆର ଡେଭଲପମେଣ୍ଟ ବି ଅଛି। ଆମକୁ ଲାଗୁନି ଏ ଡେଭଲପମେଣ୍ଟ କେବେ କରାଯାଇଛି। ଆପଣମାନେ ବି ଦେଖୁଥିବେ, ଏଠି ଟୁରିଷ୍ଟମାନଙ୍କ ସହିତ ବି ଆମେ କଥା ହେଲୁ, ଟୁରିଷ୍ଟମାନେ ବି ସେମ୍ ଜିନିଷ କହୁଛନ୍ତି ଯେ ଆମେ ବହୁତ ଦିନ ହେବ ଦେଖିଲୁଣି ଯେ ଏଇ ପଣ୍ଡର ଡେଭଲପମେଣ୍ଟ କିଛି କାମ କରାଯାଇ ନାହିଁ। ତାପରେ ପଣ୍ଡ ଯଦି ମାଛଟା ମରିକି ଭାସୁଛି, ତାହେଲେ ସେ ପାଣି ବି ଦୂଷିତ ହେଇସାରିଲାଣି। ଟୁରିଷ୍ଟ ମାନଙ୍କର ଛୋଟ ପିଲାମାନେ ଆସୁଛନ୍ତି, ସେମାନଙ୍କ ବି ଜୀବନ ବିପଦ, କାରଣ ଏଠି ପାଣିରେ ସେମାନେ ବି ପାଖକୁ ପଳାଉଛନ୍ତି ଖେଳିବା ପାଇଁ। ସେଥିପାଇଁ ଆମେ ଆଜି ପ୍ରତ୍ନତତ୍ତ୍ୱ ବିଭାଗର ମଲ୍ଲିକ ସାର୍ଙ୍କୁ ଦୃଷ୍ଟି ଆକର୍ଷଣ କଲୁ, ତାଙ୍କୁ ଭିଡ଼ିଓ ବି ଦେଖେଇଲୁ, ତା ଉପରେ ନିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କଲୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମାନ କଥା କହୁଥିଲେ। ଦୀର୍ଘ ଦିନ ଧରି ଏ ପୋଖରୀ ଏପରି ଅପରିଷ୍କାର ହୋଇ ପଡ଼ି ରହିଛି, ଆଉ ତାକୁ ନେଇ ASI ଡିପାର୍ଟମେଣ୍ଟର ଦୃଷ୍ଟିଗୋଚର ମଧ୍ୟ କରାଯାଇଛି। ତ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଯେଉଁ ଦୂଷିତ ହୋଇ ପୋଖରୀ ପଡ଼ିଛି, ପୋଖରୀକୁ କେବେ ସଫାସୁତୁରା କରାଯିବ? ତା ଚତୁଃପାର୍ଶ୍ୱର ଯେଉଁ ପରିବେଶ ଅଛି ତାକୁ କେବେ ସଫାସୁତୁରା କରାଯିବ? କାରଣ କେବଳ ପୋଖରୀ ଯେ ସଫାସୁତୁରା କଲେ ଆମେ ରୋଗରୁ ବଞ୍ଚିପାରିବା ତାହା ନୁହେଁ, ତା ଚତୁଃପାର୍ଶ୍ୱର ଯେଉଁ ପରିବେଶ ରହିଛି ତାହା ମଧ୍ୟ ଅପରିଷ୍କାର ହୋଇ ପଡ଼ି ରହିଛି। ଗୋଟିଏ ପଟେ ଯଦି ଦେଖିବା, ଗୋଟେ ପାର୍କର ବ୍ୟବସ୍ଥା ହେଇଛି, ଛୋଟ ଛୋଟ ଛୁଆମାନେ ଖେଳିବା ପାଇଁ ଆସୁଛନ୍ତି, କିନ୍ତୁ ତାର ଠିକ୍ ସାଇଡ଼୍ରେ ହିଁ ପୋଖରୀର ଏପରି ଦୃଶ୍ୟ ଯାହା ସମସ୍ତଙ୍କୁ ହତଚକିତ କରିଛି। କାରଣ ପୋଖରୀ ଭିତରେ ପାଣି ଭିତରେ ଯେତେବେଳେ ମାଛ ମରୁଛନ୍ତି ତାହା ସବୁଠାରୁ ବଡ଼ କଥା। କାରଣ ପାଣି ଭିତରେ ମାଛ ଯଦି ପାଣି ସେତିକି ଦୂଷିତ ନ ହୋଇଥାନ୍ତା, ମାଛ ମରିନଥାନ୍ତା। ଏହା ଉପରେ ASI କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏହାର ସଫାସୁତୁରା କାର୍ଯ୍ୟ କେବେ ଆରମ୍ଭ ହେବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।